ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ବନ୍ଧୁ ସହଯୋଗ ମିଳିବ, ଜୁଲମରେ ପଡ଼ିପାରନ୍ତି, ପ୍ରତିଦ୍ୱନ୍ଦ୍ୱିତାରେ ଲାଭବାନ ହେବେ, ଚାକିରିରେ ପଦୋନ୍ନତି ହୋଇପାରେ, ଦେବ ଦର୍ଶନ କରିପାରନ୍ତି, ବନ୍ଧୁଙ୍କ ସହିତ ମତାନ୍ତର ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଯାତ୍ରାଦିରୁ ଆନନ୍ଦ ପାଇବେ, ଅଧିକାର ପ୍ରତି ସଚେତନ ହେବେ, ଶତ୍ରୁ ଦ୍ୱାରା ପ୍ରଭାବିତ ହେବେ, ସୁସମ୍ବାଦ ପାଇପାରନ୍ତି, ପରିବେଶ ଲାଭଜନକ ହେବ, ବ୍ୟୟଭାର ବଢ଼ିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଗୃହରେ କଳହ ଉପୁଜିବ, ସାମାନ୍ୟ ଲାଭ ହେବ, ସ୍ମରଣ ହାନି ଘଟିପାରେ, ଗୃହରେ କାର୍ଯ୍ୟବ୍ୟସ୍ତ ରହିବେ, ଅଭିଜ୍ଞତା ବଢ଼ିବ, ଶୁଭ ବାର୍ତ୍ତା ମିଳିବ, କାର୍ଯ୍ୟରେ ବାଧା ଘଟିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ସକାଳୁ ଦୂରଯାତ୍ରା କରିପାରିବେ, ନିଷ୍ପତ୍ତି ବଦଳାଇବେ, କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ଶାରୀରିକ କଷ୍ଟ ଭୋଗିପାରନ୍ତି, କାର୍ଯ୍ୟଭାର ବଢ଼ିବ, ଅନ୍ୟକୁ ସାହାଯ୍ୟ କରିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ବନ୍ଧୁ ଦର୍ଶନର ଯୋଗ ରହିଛି, ପାରିବାରିକ ଶାନ୍ତି ମିଳିବ, କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଫିସରଙ୍କ ପ୍ରିୟଭାଜନ ହେବେ, ବ୍ୟବସାୟରେ କ୍ଷତି ସହିପାରନ୍ତି, ମହିଳାମାନେ ଦୂରଯାତ୍ରା କରିପାରନ୍ତି। ଏବେ ଜାଣିବା କନ୍ୟା ରାଶି ବିଷୟରେ। ନୂତନ କର୍ମସଂସ୍ଥା କିମ୍ବା ବ୍ୟବସାୟ ପ୍ରତି ତରବର ହୋଇ ସିଦ୍ଧାନ୍ତ ନ ନେବା ଉଚିତ। ଶରୀର ପ୍ରତି ବିପଦ ରହିଛି, ମହିଳାମାନେ ଅଶାନ୍ତିରେ ରହିପାରନ୍ତି। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜିର ଦିନଟି ହସଖୁସିରେ ଅତିବାହିତ କରିପାରନ୍ତି। ସ୍ୱାତି ନକ୍ଷତ୍ରଜାତ ବ୍ୟକ୍ତି ଚଞ୍ଚଳ ପ୍ରକୃତିର ହେବେ, ବନ୍ଧୁଙ୍କ ସାନ୍ନିଧ୍ୟ ଲାଭ କରିବେ। ଚିତ୍ରା ଏବଂ ବିଶାଖା ନକ୍ଷତ୍ରଜାତ ବ୍ୟକ୍ତିଙ୍କର ସମାନ ଫଳ ମିଳିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କର ଖୁସିରେ କଟିବ। କୌଣସି ବନ୍ଧୁଙ୍କ ଦ୍ୱାରା ସାହାଯ୍ୟ ପାଇ ଖୁସି ହେବେ। ସାମାନ୍ୟ ଘଟଣାରେ ବିବ୍ରତ ହୋଇପାରନ୍ତି। ମହିଳା ଏବଂ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଏବେ ଜାଣିବା ଧନୁ ରାଶି ବିଷୟରେ। ପାରିବାରିକ ସମସ୍ୟା ଦେଖାଦେବ, ନୂତନ ଜାଗା କ୍ରୟ କରିପାରନ୍ତି। ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଘଟିବ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ଏବେ ଜାଣିବା ମକର ରାଶି ବିଷୟରେ। ଅର୍ଥ କ୍ଷେତ୍ରରେ ସୁଫଳ ମିଳିବ। ବ୍ୟବସାୟ କ୍ଷେତ୍ରରେ ବ୍ୟୟ ଅଧିକ ହେବ। ଦୁର୍ଘଟଣା ଘଟିପାରେ। ପିତାଙ୍କ ଦେହ ଖରାପ ହୋଇପାରେ। ମହିଳାମାନେ ପୁତ୍ର ଚିନ୍ତା କରିପାରନ୍ତି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଭୂମି, ବାହନ ଇତ୍ୟାଦି କ୍ରୟ କରିପାରନ୍ତି। ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ଗୃହରେ ପୂଜା କାର୍ଯ୍ୟରେ ଲାଗି ରହିବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ରେବତୀ ନକ୍ଷତ୍ରଜାତ ବ୍ୟକ୍ତିଙ୍କର କର୍ମ କୁଶଳତା ପ୍ରକାଶ ପାଇବ। ଚିନ୍ତାଧାରାରେ ଉନ୍ନତି ଘଟିବ। ନିଜ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଆତ୍ମସନ୍ତୋଷ ଲାଭ କରିପାରନ୍ତି। ପ୍ରଶଂସିତ ହେବେ। ମହିଳାମାନେ ଧର୍ମ କାର୍ଯ୍ୟରେ ସମଫଳ ପ୍ରାପ୍ତି ହେବେ।